ମନ କିଣୁଛି ନବୀନଙ୍କ ଲୋକାଭିମୁଖୀ ଯୋଜନା। ଗ୍ରାଉଣ୍ଡରେ ଖୁସି ଅଛନ୍ତି ଲୋକେ। ବିକାଶ, ପ୍ରଗତି, ଉନ୍ନତି ପଥେ ଆଗେଇ ଚାଲିଛି ଓଡ଼ିଶା। ବିଏସ୍କେୱାଇ, ନୂଆ ଓ ଛାତ୍ରବୃତ୍ତି, ନବୀନ ମ୍ୟାଜିକ୍ କାର୍ଡ, ଲକ୍ଷ୍ମୀ ଯୋଜନା, ଜଗନ୍ନାଥ ଏକ୍ସପ୍ରେସ ଓ ମୁକ୍ତା ପରି ଜନ୍ମରୁ ମୃତ୍ୟୁ ଯାଏଁ ଓଡ଼ିଶାବାସୀଙ୍କ ଲାଗି ନବୀନ ଯୋଜନା ପରେ ଯୋଜନାର ଭଣ୍ଡାର ଖୋଲି ଦେଇଛନ୍ତି। ଯୋଜନା ସବୁକୁ ଶତ ପ୍ରତିଶତ ଗ୍ରାଉଣ୍ଡରେ ସଫଳ କରିଚାଲିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନରୁ ଆରମ୍ଭ କରି ଶିଳ୍ପ, ପର୍ଯ୍ୟଟନ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ଏସବୁ ଯୋଜନାରେ 4.5 କୋଟି ଓଡ଼ିଆ ଖୁସି ଅଛନ୍ତି। ନିର୍ବାଚନ ସମୟରେ ନବୀନଙ୍କ ଲୋକାଭିମୁଖୀ ଯୋଜନା ଯୋଗୁଁ ତୃଣମୂଳ ସ୍ତରରେ ବିଜେଡି ପ୍ରତି ଲୋକଙ୍କ ଆଶୀର୍ବାଦ ବଢ଼ିବାରେ ଲାଗିଛି। ଓଡ଼ିଶାର ବିକାଶ, ପ୍ରଗତି ଓ ଉନ୍ନତିକୁ ଦଳ ପ୍ରଥମ ଓ ଶେଷ ପ୍ରସଙ୍ଗ କରିଛି। ସେହି ଲକ୍ଷ୍ୟରେ ଦଳୀୟ ସୁପ୍ରିମୋଙ୍କଠାରୁ ଆରମ୍ଭ କରି ତୃଣମୂଳ କର୍ମୀ ଯାଏଁ ଓଡ଼ିଶାବାସୀଙ୍କ ସେବାରେ ଲାଗିଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେଇଛୁ ଆମେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଏ 25 ବର୍ଷର ଶାସନ କାଳ ଭିତରେ, 24 ବର୍ଷର ଶାସନ କାଳ ଭିତରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେଇପାରିଛି। ତେଣୁ ଓଡ଼ିଶାବାସୀ ବାରମ୍ବାର ସମର୍ଥନ ଦେଉଛନ୍ତି। ଆମର ଯେଉଁଟା ସାମଗ୍ରିକ ଚିନ୍ତା, ସର୍ବତୋମୁଖୀ ଚିନ୍ତା, ସେଟା ହେଲା ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି। ଏବଂ ସେଟା ହେଉଛି ଆମର ପ୍ରଥମ ମୁଦ୍ଦା, ସେଟା ହେଉଛି ଆମର ଶେଷ ମୁଦ୍ଦା ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ଅବିରତ ଭାବେ କାର୍ଯ୍ୟ କରୁଛୁ।
ଆଜି ଆପଣମାନେ ଦେଖୁଥିବେ, ଯେତେ ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 15 ଦିନରୁ ମାସେ ଭିତରେ ଯାହା ଯାହା ଯୋଜନା ପ୍ରଣୟନ କରିଛନ୍ତି କିମ୍ବା ଲୋକମାନଙ୍କୁ ବେନିଫିଟ୍ ଦେଇଛନ୍ତି, ତା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନକୁ ଛୁଇଁଛି ଏବଂ ସାଧାରଣ ଲୋକ ଆଜି ନିଷ୍ପତ୍ତି କରିଛନ୍ତି, ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ଦେବେ। ବିରୋଧୀଙ୍କର କାମ ହେଲା ଅଭିଯୋଗ କରିବା, ବିରୋଧୀଙ୍କର କାମ ହେଲା ବିରୋଧ କରିବା। ସେଠାରେ ନୂତନତ୍ୱ କିଛି ନାହିଁ। ବିରୋଧ ସେମାନେ କରିବେ, ନିଷ୍ପତ୍ତି ଜନସାଧାରଣ ନେବେ।
ରୂପାନ୍ତରଣ ପଥରେ ଆଗେଇ ଚାଲିଛି ଓଡ଼ିଶା। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ। ସବୁ କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ସେହି ଅନୁସାରେ ବିଭିନ୍ନ ଯୋଜନା ହାତକୁ ନେଇ ରାଜ୍ୟ ସରକାର କାମ କରୁଛନ୍ତି, ଯାହାର ସୁଫଳ ପ୍ରତିଫଳିତ ହୋଇ ଚାଲିଛି। ଦାରିଦ୍ର୍ୟ ଓ ବେକାରୀ କମିବା ସହ ଆର୍ଥିକ ପରିଚାଳନାରେ ରେକର୍ଡ ରାଜସ୍ୱ ବୃଦ୍ଧି ସହ ଖାଦ୍ୟ ବଳକା ରାଜ୍ୟ ଭାବେ ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ ଅତିକ୍ରମ କରି ଦେଶ ପାଇଁ ରୋଲ ମଡେଲ ସାଜିଛି ଓଡ଼ିଶା।
ସବୁବେଳେ ଆମେ ଲୋକଙ୍କ ପାଖକୁ ଯାଉ ବିକାଶର ମୁଦ୍ଦା ନେଇକି, ଆଉ ଲୋକ ଆମକୁ ବିଗତ 25 ବର୍ଷ ହେଲା ଆଶୀର୍ବାଦ କରି ଆସୁଛନ୍ତି। ଏଇଟା ସମସ୍ତ ଦେଶବାସୀ ଜାଣିଛନ୍ତି। ଆଉ ଇଲେକ୍ସନ୍ ଥାଉ ନଥାଉ, ଆଉ ଆମେ କେବେ ବି ଇଲେକ୍ସନ୍ ପାଇଁ କୌଣସି କାମ କରୁନାହୁଁ। ଆମେ ସବୁବେଳେ ଓଡ଼ିଶାର କେମିତି ବିକାଶ ହେବ, ସେ ଦିଗରେ ଆମେ ସବୁବେଳେ କାମ କରୁ। ଫୋକସ୍ ଥାଏ ସବୁବେଳେ କେମିତି ଓଡ଼ିଶାର ବିକାଶ ହେବ ସବୁ କ୍ଷେତ୍ରରେ। ଆପଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଜୀବିକା କୁହନ୍ତୁ, କୃଷି କୁହନ୍ତୁ। 2036 ସୁଦ୍ଧା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ଏକ ବିକଶିତ ଓଡ଼ିଶା, ସଶକ୍ତ ଓଡ଼ିଶା, ସୁଖୀ ଓଡ଼ିଶା, ସେ ଦିଗରେ ଆମେ ମାଡ଼ି ଚାଲିଛୁ।
ପଞ୍ଚମ ପାଳିର ଏ ସରକାରର ଯଦି କାର୍ଯ୍ୟକ୍ରମକୁ ଦେଖିବେ, ଯୋଜନାକୁ ଦେଖିବେ, ଅସରନ୍ତି ଯୋଜନା। ଯେଉଁଭଳି ଭାବରେ ଆର୍ଥିକ ପ୍ରୋତ୍ସାହନ ବିଭିନ୍ନ ସ୍ତରରେ ଦିଆହେଉଛି, ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ପ୍ରତ୍ୟେକ ଦିନ କିଛି ନା କିଛି ଯୋଜନା କାର୍ଯ୍ୟକାରୀ କେବଳ କରାହେଉନାହିଁ, ସେ ସଂକ୍ରାନ୍ତରେ ଆର୍ଥିକ ବ୍ୟବସ୍ଥା କରାଯାଉଛି ଏବଂ ସେ ସଂକ୍ରାନ୍ତରେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି।
ନବୀନଙ୍କ ନେତୃତ୍ୱରେ ଜାରି ରହିଛି ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗ୍ରାଉଣ୍ଡରେ ନବୀନଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ନୂଆ ଓଡ଼ିଶା, ସଶକ୍ତ ଓ ବିକଶିତ ଓଡ଼ିଶା ଗଠନ କରି ଚାଲିଛନ୍ତି, ଯାହା ଓଡ଼ିଶାର ସବୁ ବର୍ଗର ଲୋକଙ୍କ ମୁହଁରେ ହସ ଫୁଟାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।